କେନ୍ଦ୍ରାପଡ଼ାବାସୀ ଖୁବ୍ ଆନନ୍ଦ ଉଲ୍ଲାସରେ ମନାଉଛନ୍ତି ରଜ ମହୋତ୍ସବ। ସାରା ଓଡ଼ିଶାରେ ଏହି ଜ୍ୟେଷ୍ଠ ମାସର ଆଗମନରେ ଆନନ୍ଦ ଉଲ୍ଲାସରେ ଭରିଯାଏ, କାରଣ ଏହି ମାସରେ ପଡ଼େ ଆମ ଓଡ଼ିଆମାନଙ୍କର ମୁଖ୍ୟ ପର୍ବରୁ ଅନ୍ୟତମ ରଜ ପର୍ବ। ଦୀର୍ଘ 3 ଦିନ ଧରି ଏହା ପାଳନ କରାଯାଏ, ଯେଉଁଠି ଓଡ଼ିଆମାନେ ଯେତେ ଦୂର ବିଦେଶରେ ଥିଲେ ବି ଏହି ପର୍ବ ମନାଇବାକୁ ନିଜର ଭିଟାମାଟିକୁ ଫେରି ଆସନ୍ତି ଏବଂ ନିଜ ନିଜ ଗ୍ରାମକୁ ଆସି ଖୁବ୍ ଧୁମଧାମରେ ରଜ ପର୍ବକୁ ପାଳନ କରିଥାନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏ ରଜ ପର୍ବକୁ ପାଳନ କରୁଛନ୍ତି। ଏହି ପର୍ବରେ ସାଙ୍ଗସାଥି ହୋଇ ଭୋଜି କରି ନୂଆ ନୂଆ ଜାଗା ବୁଲିବା ସହିତ ରଜପାନର ମଜା ଉଠାଉଛନ୍ତି। ଏହି କିଛି ଦିନ ଓଡ଼ିଆମାନେ ଖୁବ୍ ଉତ୍ସୁକତାର ସହିତ ରଜ ପର୍ବକୁ ପାଳନ କରୁଛନ୍ତି। ଏହି ପର୍ବରେ ରଜଦୋଳି ଖେଳିବା ସହିତ ବିଭିନ୍ନ ଖେଳ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ମୋ ନାଁ ରାନୀ ପାତ୍ର, ମୁଁ ଫକୀରାବାଦରେ ରୁହେ ଆଉ ଆମର ଏଇଠି ରଜ ବହୁତ ଭଲ ହୁଏ। ମୋର ପାଖାପାଖି 14 ବର୍ଷ ହବ ହଉଛି ରଜ। ମୁଁ ବହୁତ ଏନ୍ଜୟ କରେ, ଏଠି ଆସିଲେ ବି ବହୁତ ଖୁସି ଲାଗେ ଆଉ ଏଠି ବହୁତ ଭଲ ଭାବରେ ରଜ ପାଳନ କରାଯାଏ।
ମୋ ନାଁ ନିର୍ମଳା ବେହେରା। 10-15 ବର୍ଷ ହେଲାଣି ହଉଛି, ସନ୍ତୋଷ କୁମାର ହଉଛି, ଭଲ ହଜବେଣ୍ଡ ଆସୁଛି, ବୁଲିକି ଯାଏ।
କେତେ ଏନ୍ଜୟ କରୁଛନ୍ତି?
ମୁଁ ବହୁତ ଏନ୍ଜୟ କରେ।
ନା କମଳାକାନ୍ତ ଷଣ୍ଢ, ଫକୀରାବାଦ ଘର। ଆମର ଏଇଟା 14 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଆଚ୍ଛା, ଆପଣଙ୍କର ଏଠି ବହୁତ ଶୃଙ୍ଖଳିତ ଭାବରେ ସମସ୍ତ ଛୋଟ ବଡ ଭାଇ ଭଉଣୀ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ଆମର ଏଠି ଶୃଙ୍ଖଳିତ ଭାବରେ ଚାଲିଛି। 3 ଦିନ ଧରି ହଉଛି। ଆମର ଏଠି ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଏଠି ଆସି ଉପକୃତ ହେଇକି ଯାଆନ୍ତି, ବହୁତ ଖୁସିରେ ବି ଯାଆନ୍ତି। ଯୋଉ କଲାକୁ ଯଦି ସରକାର ଅଣ୍ଡର ନେଇ କିଛି ଆମକୁ ସହଯୋଗ କରନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଭଲ ରକମର ମୀନା ବଜାର ଭଲ ହୁଅନ୍ତା, ସବୁ ବଢନ୍ତା। ଆଉ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।